ନମସ୍କାର, ମୁଁ ପ୍ରିୟା ସ୍ୱାଗତ ଜଣାଉଛି ଆପଣମାନଙ୍କୁ TR 24 news ବୁଲେଟିନକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୋଖରୀରେ କେହି ଦୁର୍ବୃତ୍ତ ବିଷ ପକାଇଥିବା ନେଇ ସନ୍ଦେହ ପ୍ରକାଶ। ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଖନ୍ତାପଡ଼ା ଥାନାରେ ଭିଜିଲାନ୍ସ ଚଢ଼ାଉ। ବିବାହ ବନ୍ଧନରେ ବନ୍ଧା ହେଲେ ଦୁଇ ଭିନ୍ନକ୍ଷମ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣକର ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲାର ବୁରମାଲରେ ଥିବା ଗୋଚର ଜମିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୃହ ନିର୍ମାଣ କାର୍ଯ୍ୟକୁ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଛାତ୍ରୀମାନଙ୍କୁ ଶିକ୍ଷକଙ୍କ ଅସଦାଚରଣ। ଆଜିର ସମାଜରେ ମାନବିକତା କୁଆଡ଼େ ହଜିଯାଇଛି। ଆମେ କଣ ବା ଦୋଷ କରିଥିଲୁ, ଆଜି ଆମକୁ ବିଷ ଦେଇ ମାରିଦେଲେ। ଦର୍ଶକ ବନ୍ଧୁ, ଏହି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମରେ। ଜୟପ୍ରକାଶ ମଲ୍ଲିକ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଏକ ପୋଖରୀରେ ମାଛ ଛାଡ଼ିଥିଲେ। ମାଛ ଧରିବାକୁ ଯେତେବେଳେ ଯାଇଥିଲେ, ସେତେବେଳେ ଦେଖିଥିଲେ ଯେ ପ୍ରାୟ ସବୁ ମାଛ, ସାପ, କୁକୁର ମରି ପଡ଼ିଛନ୍ତି। ପୋଖରୀରେ କେହି ଦୁର୍ବୃତ୍ତ ବିଷ ପକାଇଥିବା ନେଇ ସେ ସନ୍ଦେହ ପ୍ରକାଶ କରି ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବାସୁଦେବପୁର ପୋଲିସ ତଦନ୍ତ ଆରମ୍ଭ କରିଛି। କାଦବରାଙ୍ଗ ପଞ୍ଚାୟତର ତୁମ୍ବାପଦି ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ବାଳକୃଷ୍ଣ ବେହେରାଙ୍କ ଅବସର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ସଭାକୁ ପରିଚାଳନା କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଞ୍ଜିତା ମଲ୍ଲିକ। ଏଥିରେ ମୁଖ୍ୟ ଅତିଥି ଭାବେ ମଞ୍ଜୁବାଳା ନାୟକ, ହରେକୃଷ୍ଣ ଆପଟ, ରାମଚନ୍ଦ୍ର ଜେନା, ପ୍ରଦୀପ କୁମାର ଖଣ୍ଡ, ରାମଚନ୍ଦ୍ର ଜେନା, ରଘୁନାଥ ରାଉତ, ମଣିଭଦ୍ର ବାରିକ, କୀର୍ତ୍ତନ ଚନ୍ଦ୍ର ନାୟକ ଏବଂ କାର୍ତ୍ତିକ ଚନ୍ଦ୍ର ଗିରି ଯୋଗ ଦେଇଥିଲେ। ଏହି ସଭାରେ ପ୍ରଥମେ ଦୀପ ପ୍ରଜ୍ୱଳନ ପରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ପରେ ପିଲାମାନଙ୍କର ସଙ୍ଗୀତ ଗାନ ହୋଇଥିଲା। ସାର୍ଙ୍କ ଶିକ୍ଷକ ଜୀବନ ପ୍ରଥମେ 15/5/2008 ବାସୁଦେବପୁର ବ୍ଲକ ବଳରାମପୁର ୟୁପି ସ୍କୁଲ, ପରେ 22/7/2016 ବନ୍ତ ବ୍ଲକ ଗଣିଜାଙ୍କ ସ୍କୁଲ, ଶେଷରେ 4/7/2017ରୁ 1/3/2023 ପର୍ଯ୍ୟନ୍ତ ତୁମ୍ବାପଦି ସ୍କୁଲରେ ବିଦାୟକାଳୀନ ଅବସର ନେଇଥିଲେ। ତାଙ୍କ ଶିକ୍ଷା ଓ ଶିକ୍ଷଣୀ ଅତି ଉଚ୍ଚକୋଟୀର ଥିଲା। ସେ ଠିକ ସମୟରେ ଆସୁଥିଲେ, ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ବାଳକୃଷ୍ଣ ବେହେରାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସମସ୍ତ ସଦସ୍ୟ ବୃନ୍ଦ, ସମସ୍ତ ଗ୍ରାମବାସୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ବହୁତ ଦୁଃଖ ପ୍ରକାଶ କରିଥିଲେ। ଟ୍ରକକୁ ରିଲିଜ କରିବାକୁ ନେଇ ପୋଲିସ ଏଏସ୍ଆଇ ଓ ହୋମଗାର୍ଡ ଲାଞ୍ଚ ମାଗୁଥିଲେ, ଧରାପଡ଼ିଲେ ଭିଜିଲାନ୍ସ ହାତରେ। ବାଲେଶ୍ୱର ଖନ୍ତାପଡ଼ା ଥାନାରେ ଭିଜିଲାନ୍ସ ରେଡ୍। ଥାନା ଏଏସ୍ଆଇ ରତିକାନ୍ତ ଦାସ ଓ ହୋମଗାର୍ଡ ଶଶିକାନ୍ତ ମହାପାତ୍ର 20,000 ଟଙ୍କା ଲାଞ୍ଚ ନେଉଥିବା ନେଇ ଗିରଫ କରିଛି ବାଲେଶ୍ୱର ଭିଜିଲାନ୍ସ। ଘଟଣାରୁ ପ୍ରକାଶ ଯେ ଗତ 4 ତାରିଖରେ ବାଗୁଡ଼ି ଅଞ୍ଚଳରୁ ପଥର ନେଇ ରେମୁଣା ମେଣ୍ଡ୍ରା ଅଞ୍ଚଳର ଟ୍ରକ୍ ମାଲିକ ଗୌରାଙ୍ଗ ମହାରଣା ଟ୍ରକ୍ ନେଇ ଯାଉଥିବା ବେଳେ ଖନ୍ତାପଡ଼ା ପୋଲିସ ମାମଲା ରୁଜୁ କରି ଟ୍ରକକୁ ଥାନାରେ ରଖିଥିଲେ। ଗୌରାଙ୍ଗ ଟ୍ରକ୍ ଥାନାରୁ ନେବା ପାଇଁ କୋର୍ଟକୁ ରିଲିଜ ଅର୍ଡର ଆଣିଥିଲେ ମଧ୍ୟ ଖନ୍ତାପଡ଼ା ଥାନା ଏଏସ୍ଆଇ ରତିକାନ୍ତ ଦାସ ଓ ଗୃହରକ୍ଷୀ ଶଶିକାନ୍ତ ମହାପାତ୍ର ଗୌରାଙ୍ଗକୁ 20,000 ଟଙ୍କା ଦାବି କରିଥିଲେ। କୋର୍ଟ ରିଲିଜ ଅର୍ଡର ଆଣିଥିଲେ ମଧ୍ୟ ଟ୍ରକକୁ ଛାଡ଼ି ନଥିଲେ। ଆଜି ଗୌରାଙ୍ଗ 20,000 ଟଙ୍କା ଦେଉଥିବା ଭିଜିଲାନ୍ସ ଡିଏସ୍ପି ହରେକୃଷ୍ଣ ସେଠୀଙ୍କ ନେତୃତ୍ୱରେ 20 ଜଣିଆ ଭିଜିଲାନ୍ସ ଟିମ୍ ଉଭୟଙ୍କୁ ମାଡ଼ି ବସିଥିଲେ ଏବଂ ଏଏସ୍ଆଇ ରତିକାନ୍ତ ରହୁଥିବା ଘରେ ମଧ୍ୟ ଚଢ଼ାଉ କରିବାର ଜଣାପଡ଼ିଛି। ଭଗବାନଙ୍କ ବିଚିତ୍ର ଲୀଳା। କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ଆଜିର ଡିଜିଟାଲ ସମାଜରେ ମାନବିକତା ବଞ୍ଚି ରହିଛି। ପରିବାର ଲୋକଙ୍କ ସହମତିରେ ବୈଦିକ ରୀତିନୀତିରେ ହେଲା ବାହାଘର। ରୋଷଣୀ ବାଜା ବଜାଇ ବରଯାତ୍ରୀଙ୍କୁ ଧରି ଗାଡ଼ିରେ ଆସିଲେ ଓ ଯାଦବ ପଡ଼ିଆ ରାଧାକୃଷ୍ଣ ମନ୍ଦିରରେ ଅଗ୍ନିକୁ ସାକ୍ଷୀ ରଖି ପଡ଼ିଲା ହାତଗଣ୍ଠି। ସାତ ଜନ୍ମର ସାଥୀ ହେଲେ ବର ଓ କନ୍ୟା। କନ୍ୟା ଜନ୍ମରୁ ମୂକ ଥିବା ଜାଣି ମଧ୍ୟ ସାତ ଜନ୍ମର ସାଥୀ କରିବାକୁ ନିଷ୍ପତ୍ତି ନେଇଥିଲେ ଯୁବକ ଜଣକ। ବର ଜନ୍ମରୁ ଭିନ୍ନକ୍ଷମ ବୋଲି ଜାଣନ୍ତି କନ୍ୟା, କିନ୍ତୁ ଦୁଇ ଏକ ପରସ୍ପର ବିବାହ ବନ୍ଧନରେ ଡୋରିରେ ଯାଦବ ପଡ଼ିଆରେ ବନ୍ଧା ହେଲେ। ଏଭଳି ନିଆରା ବିବାହ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଯାଦବ ପଡ଼ିଆ ରାଧାକୃଷ୍ଣ ମନ୍ଦିରରେ ବସି ବରକନ୍ୟାଙ୍କ ଚାଲିଛି ବାହାଘର।
ଜଣେ ସବୁ ଦେଖି ଉପଭୋଗ କରୁଛି ତ ଆଉ ଜଣେ କିଛି କହି ପାରୁନାହାନ୍ତି, କାରଣ କନ୍ୟା ଜଣକ ହେଉଛନ୍ତି ମୂକ, ଜନ୍ମରୁ କହିବା ଶକ୍ତି ହରାଇ ବସିଛନ୍ତି। ଏଥିପାଇଁ ଗାଁ ଲୋକେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ବର ସର୍ବେଶ୍ୱର ତ୍ରିପାଠୀ ଆଉ କନ୍ୟା ଅହଲ୍ୟା ପଣ୍ଡା ବାହାଘରରେ ସାହି ପଡ଼ିଶାଠୁ ଆରମ୍ଭ କରି ସରପଞ୍ଚ ଓ ସମିତି ସଭ୍ୟ, ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିବା ସହିତ ନବ ଦମ୍ପତିକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଜଣେ ମୂକକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିବାରୁ ସର୍ବେଶ୍ୱର ତ୍ରିପାଠୀଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ସାଧାରଣରେ ଦାବି ହେଉଛି ଯେ ସରକାରଙ୍କ ତରଫରୁ ଦୁଇ ଭିନ୍ନକ୍ଷମଙ୍କୁ ସହାୟତା ମିଳିଲେ ଦୁଇ ଭିନ୍ନକ୍ଷମ ସୁଖ ଶାନ୍ତିରେ ଜୀବନଯାପନ କରିବେ। ସରକାରଙ୍କୁ ଅନୁରୋଧ, ଏହି ଭିନ୍ନକ୍ଷମ ଉପରେ ନଜର ପକାନ୍ତୁ। ବାଲିକୁଦା ବ୍ଲକ ତହସିଲ ଛକ ନିକଟରେ ଡାଲା ଅଟୋ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସୂଚନାରୁ ପ୍ରକାଶ ଯେ ବାଲିକୁଦା ବାଲିସାହିର ଟୁକୁନା ଦାସ ଡାଲା ଅଟୋ ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବିଲକୁ ଖସି ପଡ଼ିଥିଲା, ଯାହାଫଳରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ବାଲିକୁଦା ଚିକିତ୍ସାଳୟ ନେଇଥିଲା ବେଳେ ବାଲିକୁଦା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ବାଲିକୁଦା ପୋଲିସ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ୱାର୍ଡ ନମ୍ବର 21 ବୁରମାଲ ବୁଡ଼ାପଡ଼ା ଓ ଗୌତିଆପଡ଼ାବାସୀ ନିଜ ଗ୍ରାମରେ ଥିବା ଗୋଚର ଜମିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୃହ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଗ୍ରାମର ଶତାଧିକ ଲୋକ ଉକ୍ତ ସ୍ଥାନକୁ ଯାଇ ବିରୋଧ କରି ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ କରାଇଥିଲେ। ତତ୍ସଙ୍ଗେ କିଛି ଦିନ ତଳେ ଉକ୍ତ ଗ୍ରାମର ଶତାଧିକ ଗ୍ରାମବାସୀମାନେ ଏକ ପ୍ରତିବାଦ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦୁଃଖର ବିଷୟ ହେଉଛି, ଜିଲ୍ଲାପାଳ ଏବଂ ଗ୍ରାମବାସୀଙ୍କ ସହିତ ଉଚିତ ବୁଝାମଣା ନ ହୋଇ ଗ୍ରାମବାସୀଙ୍କ କହିବା ହିସାବରେ ପୁଣି ଉକ୍ତ ଗୋଚର ଜମିରେ ଗୃହ ନିର୍ମାଣ କାର୍ଯ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାରେ 200 ପୋଲିସ ମୁତୟନ କରି ଗୃହ ନିର୍ମାଣ କାର୍ଯ୍ୟ କରୁଥିବା ଦେଖିବାର ମିଳିଛି। ବିଦ୍ୟାଳୟ ହେଉଛି ଏକ ମନ୍ଦିର, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକମାନେ ହେଲେ ଚଳନ୍ତି ଠାକୁର। ଯଦି ଦେବତା ସାଜିଥିବା ଶିକ୍ଷକଟି ରାକ୍ଷସ ପାଲଟିଯାଏ, ତାହେଲେ ଆମେ ଭରସା କରିବା କାହାକୁ? ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ସରକାରୀ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟର ପ୍ରାଇମେରୀ ଶିକ୍ଷକ ତପନ ମହାନ୍ତି ନାମରେ ଗାଁ ଲୋକ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଅନୁଯାୟୀ, ଶିକ୍ଷକ ତପନ ମହାନ୍ତି ମଦ୍ୟପାନ କରି ସବୁଦିନ ବିଦ୍ୟାଳୟକୁ ଆସନ୍ତି। ଆଜି ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ମଦ୍ୟପାନ କରି ବିଦ୍ୟାଳୟକୁ ଆସି ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରିବା ସହିତ ପିଠିକୁ ହାତ ମାରି ବିଭିନ୍ନ ପ୍ରକାର ଖରାପ ଇଙ୍ଗିତ କରିବା ଭଳି କାର୍ଯ୍ୟ କରିଥିଲେ ଏବଂ ଏହି କଥା ଯଦି ବାପା ମାଙ୍କୁ ଓ ଅନ୍ୟ କାହାକୁ କହିଲେ ରାତିରେ ଛୁରୀ ଭୁସି ଦେବେ ବୋଲି ପିଲାମାନଙ୍କୁ ଧମକ ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଅଭିଭାବକମାନଙ୍କ ଦ୍ୱାରା ଧୂସୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଶିକ୍ଷକଙ୍କୁ ଦେବତା ଆଉ ଦ୍ୱିତୀୟ ପିତାମାତା ଭାବେ ଦେଖୁଥିବା ସମାଜ କାହା ଭରସାରେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ? ଜିଲ୍ଲା ମୁଖ୍ୟ ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀ ଆରୋପି ଶିକ୍ଷକଙ୍କ ବିରୋଧରେ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।